ମଦ ପିଇ ଉତ୍ପାତ କରୁଛନ୍ତି ପ୍ରଧାନ ଶିକ୍ଷକ। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ମାତାଲ ଶିକ୍ଷକ କରୁଛନ୍ତି ମାତାଲଗିରି, ଯାହାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜ୍ଞା ହଁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭଲରେ ଖାଇବାକୁ ଦେଉନଥିଲେ। ଶହ ଶହ ପିଲାଙ୍କୁ ଗୋଟେ କେଜି ଡାଲି, ଦୁଇଟା ଲାଉ, ଗୋଟିଏ କୋବି ଦେଇ ମଦ ପିଇ ରହୁଥିଲେ ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ମାଝୀ। କଣ ପଚାରିଲେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ଏସ୍ଏଚ୍ଜି ମହିଳା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତ ସରକାରୀ ଆବାସିକ ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ମାଝୀ ଦୀର୍ଘ ଦିନ ଧରି ମଦ୍ୟପାନ କରି ବିଦ୍ୟାଳୟ ପରିବେଶକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ସେ 8 ମାସ ଧରି ଏମ୍ଡିଏମ୍ ପଇସା ନଦେବା ସହ ଏସ୍ଏଚ୍ଜି ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ ଫାଷ୍ଟ ରୋଷେଇ କରୁଥିଲୁ ଆଜ୍ଞା, ଖାଇବାକୁ ଟୋଟାଲ ଭଲରେ ଦଉନଥିଲେ। ଆଜ୍ଞା, ଏଇଟା କ'ଣ ଏମିତି ଦଉଛନ୍ତି ପିଲାମାନଙ୍କୁ, ଟିକେ ଭଲରେ ଦିଅ ବୋଲେ ନାଇଁ। କେବେ ବି ସେ ଦଉଥିଲେ କି କେଜି ଡାଲି ଦେଇକିନା ଦୁଇଟା କୋବି ଗୋଟେ ଲାଉ ଦଉଥିଲେ। ଏତେ ଶହ ଶହ ପିଲାମାନଙ୍କୁ, 400 500 ପିଲାମାନଙ୍କୁ ଏଇଟା ପୁରା ପାଣି ହେଇଯାଉଛି ଆଜ୍ଞା ବୋଲେ ତାଙ୍କେ ତ ମଦ ପିଇକି ତ ସବୁବେଳେ ରହୁଥିଲେ, ତାଙ୍କେ କ'ଣଟା ଜାଣିବେ? ତାପରେ ଆମେ ଚଲେଇଲୁ। ଆମେ ଚଲେଇଲା ପରେ ବିଲ୍ ପଟା ଆଉ ମତେ କଲେ ନାହିଁ। ଜାନୁଆରୀ ମାସ ଟୋଟାଲ ବିଲ୍ ନାହିଁ।
ପଇସା, ପିଲାଙ୍କର ପଇସା ରଖିଦଉଥିଲେ, ହଡ଼ପ କରୁଥିଲେ, ଭଲ ଦଉନଥିଲେ ଖାଇବାକୁ?
ଆଗରେ ଦଉନଥିଲେ ଆଜ୍ଞା।
ଆପଣ ଚଲେଇଲେ କେତେ ମାସ?
ଆମେ 11 ମାସ ହେଲା ବିଲ୍ ହେଇନି ଆଜ୍ଞା।
11 ମାସ ହେଲା ଆପଣ ଦଉଛନ୍ତି, କିନ୍ତୁ ଟଙ୍କାଟେ ପଇସା ଆପଣ ଦେଇନାହାନ୍ତି।
ନାଇଁ। ନାଇଁ। କିଛି ପାଇନି।
କଣ କହୁଛନ୍ତି ମାଗିଲେ?
ହଁ, କରିବା ଦେବି, କରିବା ଦେବି। ତାଙ୍କେ ତ ଖାଲି ସବୁବେଳେ ମଦ ପିଇକି ରହୁଛନ୍ତି। ଆମେ ବିଲ୍ ଯାକ ଆଜ୍ଞା, ଆମର ପଇସା ପତ୍ର କିଛି ହେଇନାହିଁ, କଣ ପାଇଁ ବିଲ୍ ଦେଉନାହାନ୍ତି ବୋଲେ ହଁ ଦେବି, ହଁ ଦେବି, ଏ ଗୋଟେ କଥା ଏକା ଲାଗିଛନ୍ତି।
କଣ ଗାଳି
ହଁ ଆଜ୍ଞା, ତାପରେ ଦୁଷ୍ଟ କଥାରେ କଥା ହେବେ। କଣ କହୁଛନ୍ତି ବୋଲେ ଝିଅ ପିଲାମାନେ ସେ କଥା କହିପାରିବୁ କି ଆମେ?
ତେବେ ସେପ୍ଟେମ୍ବର ମାସରେ ମଦ୍ୟପାନରୁ ପ୍ରେରିତ ଅବ୍ୟବସ୍ଥା ଦେଖି ସେଠାରୁ ପ୍ରହ୍ଲାଦ ମାଝୀଙ୍କୁ ବଦଳି କରାଯାଇଥିଲା। କିନ୍ତୁ ପରେ ହାଇକୋର୍ଟରୁ ଷ୍ଟେ ଅର୍ଡର ଆସିବା ପରେ ପୁନର୍ବାର ସେ ଏଥିରେ ଯୋଗଦେଇ କାର୍ଯ୍ୟରତ ହୋଇଛନ୍ତି। ବଦଳି ପରେ ମଧ୍ୟ ତାଙ୍କ ଆଚରଣରେ ପରିବର୍ତ୍ତନ ନ ଆସିବାରୁ ଗ୍ରାମବାସୀ ଅତ୍ୟନ୍ତ ଅସନ୍ତୁଷ୍ଟ ହେବା ପରେ ଖବରଟି ପାଇ ଡବ୍ଲ୍ୟୁଇଓ ଚନ୍ଦନ ଦାସ ବାଙ୍ଗେରୀ ବିଦ୍ୟାଳୟକୁ ପହଞ୍ଚି ପରିସ୍ଥିତି ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଧାନ ଶିକ୍ଷକ ତାଙ୍କୁ ଖାତିର କରୁନଥିବା ଜଣାପଡ଼ିଛି। ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଏସ୍ଆଇ ହେମନ୍ତ କୁମାର ବରିହା ବିଦ୍ୟାଳୟକୁ ପହଞ୍ଚି ପ୍ରହ୍ଲାଦ ମାଝୀଙ୍କୁ ଆଲକୋହଲ ମିଟର ଦ୍ୱାରା ଯାଞ୍ଚ କରିଥିଲେ, ଯେଉଁଥିରେ 347 ଲେବୁଲ ଅତ୍ୟଧିକ ମଦ୍ୟପାନର ଚିହ୍ନ ବାହାରିଥିଲା। ଘଟଣା ପରେ ଗ୍ରାମବାସୀ ଦାବି କରିଛନ୍ତି ଯେ ପ୍ରଧାନ ଶିକ୍ଷକଙ୍କୁ ତତ୍କାଳ ନିଲମ୍ବିତ କରାଯାଉ ଓ ବିଦ୍ୟାଳୟର ପରିବେଶକୁ ସୁସ୍ଥ କରାଯାଉ। ଏ ସମ୍ପର୍କରେ ଡବ୍ଲ୍ୟୁଓ ଚନ୍ଦନ ଦାସ ବାଙ୍ଗିରିଙ୍କୁ ପଚାରିବାରୁ ରିପୋର୍ଟ କରିକି ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି। ତେବେ ପୋଲିସ ପକ୍ଷରୁ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପରେ ଲେଟର ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।